ବ୍ରହ୍ମପୁର ଏମକେସିଜିରେ ଅଭାବନୀୟ ଘଟଣା ଘଟିଛି। ଡାକ୍ତରଙ୍କ କାନ ଛିଣ୍ଡାଇ ଦେଲେ ରୋଗୀଙ୍କ ସମ୍ପର୍କୀୟ। ଏହି ଗୁରୁତର ଅଭିଯୋଗ ଆସିଛି ଏମକେସିଜିର ପ୍ରସୂତି ବିଭାଗରୁ। ପ୍ରସୂତିଙ୍କ ଜଣେ ସମ୍ପର୍କୀୟଙ୍କୁ ଲେବର ରୁମ୍କୁ ପ୍ରବେଶ କରିବାର ଅନୁମତି ନ ଦେବାରୁ ଡାକ୍ତରଙ୍କୁ ଆକ୍ରମଣ କରି କାନ ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଆହତ ଡାକ୍ତର ଜଣକ ହେଲେ ସକିଲ ଖାନ। ଘଟଣା ପରେ ଅଭିଯୁକ୍ତଙ୍କୁ ନିକଟସ୍ଥ ଫାଣ୍ଡିରେ ଅଟକ ରଖିଛି ପୋଲିସ। ନିଜେ ସଦର ଏସଡିପିଓ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ରହ୍ମପୁର ଏମକେସିଜିରେ ଅଭାବନୀୟ ଘଟଣା ଘଟିଛି। ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏହି ଗୁରୁତର ଅଭିଯୋଗ ଆସିଛି ଏମକେସିଜିର ପ୍ରସୂତି ବିଭାଗରୁ। ପ୍ରସୂତିଙ୍କର ଜଣେ ସମ୍ପର୍କୀୟଙ୍କୁ ଲେବର ରୁମ୍କୁ ପ୍ରବେଶ କରିବାର ଅନୁମତି ନ ଦେବାରୁ ଡାକ୍ତରଙ୍କୁ ଆକ୍ରମଣ କରି ଡାକ୍ତରଙ୍କର କାନ ଛିଣ୍ଡାଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆହତ ଡାକ୍ତର ଜଣକ ହେଲେ ସକିଲ ଖାନ। ଘଟଣା ପରେ ଅଭିଯୁକ୍ତଙ୍କୁ ନିକଟସ୍ଥ ଫାଣ୍ଡିରେ ଅଟକ ରଖିଛି ପୋଲିସ। ନିଜେ ସଦର ଏସଡିପିଓ ପହଞ୍ଚି ଏହି ଘଟଣାର ତଦନ୍ତ କରୁଛନ୍ତି। ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ରହିଛନ୍ତି ବ୍ରହ୍ମପୁରର ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଅଶୋକ, ଏ ସମ୍ପୂର୍ଣ୍ଣ ଘଟଣା କ'ଣ?
ହଁ, ଦେଖନ୍ତୁ ସୁପ୍ରିୟା, ଯେମିତି ଆଜି ଗୋଟେ ଘଟଣା ଘଟିଛି, ଯାହାକି ଗୋଟେ ଲେବର ରୁମରେ ଘଟଣା ଘଟିଛି। ସେ ଗୋଟେ ଜଣେ ତାରିଣୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀର ପେନ୍ ଆସିବା ଯୋଗୁଁ ସେ ବ୍ରହ୍ମପୁର ଏମକେସିଜିକୁ ଆସିଥିଲେ ଏବଂ ସେ ଏହି ସମୟରେ ତାଙ୍କ ସ୍ତ୍ରୀଙ୍କର ପେନ୍ ଆସୁଥିଲା, କିନ୍ତୁ ତାଙ୍କୁ ଭିତରକୁ ଛାଡ଼ିବା ପାଇଁ ଦିଆଯାଇନଥିଲା, ଯାହା ତାରିଣୀ ଅଭିଯୋଗ କରିଛନ୍ତି। ଏହି ସମୟରେ ଡକ୍ଟରଙ୍କ ସହିତ ତାଙ୍କର ପେଲା ଠେଲା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଡକ୍ଟରଙ୍କ କାନ ଛିଣ୍ଡା ଯାଇଛି ତା ସମ୍ପର୍କରେ ସେ ଜାଣିନଥିବା ଯାହା କହିଛନ୍ତି। କିନ୍ତୁ ଅନ୍ୟ ପାଖରେ ଯୋଉ ଡକ୍ଟର ଯିଏ ସାହିଲ ଖାନ ଯିଏ ଅଛନ୍ତି, ସେ ତାଙ୍କର କାନକୁ ଏବଂ ଯାହା ସେମାନେ ଡକ୍ଟରମାନେ କହିବା ପ୍ରକାରେ ଯେ ଏଇ ବ୍ୟକ୍ତି ଜଣକ ସେ ଡକ୍ଟରଙ୍କ କାନ ଛିଣ୍ଡେଇବା ପରେ ଆହୁରି କିଛି ଡକ୍ଟରଙ୍କୁ ମଧ୍ୟ, ଡକ୍ଟର ଷ୍ଟୁଡେଣ୍ଟଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ, ଯାହାଫଳରେ ବର୍ତ୍ତମାନ ମେଡିକାଲ ଯୋଉ ଫାଣ୍ଡି ରହିଛି ସେଠି ଆସି ଡକ୍ଟରମାନେ ବର୍ତ୍ତମାନ ଗହଳି କରିଛନ୍ତି ଏବଂ ତା ନାଁରେ ଏଫଆଇଆର ମଧ୍ୟ ଦେଇଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ତାଙ୍କର ବିଭାଗ ଡକ୍ଟରମାନେ ଦାବି କରୁଛନ୍ତି। ସୁପ୍ରିୟା।
ଏବଂ ତଦନ୍ତ ମଧ୍ୟ ଜାରି ରହିଛି, ଯାହା ସୂଚନା ରହିଛି ଯେ ଉପରିସ୍ଥ ଅଧିକାରୀ ଆସି ତଦନ୍ତ କରୁଛନ୍ତି, ଏସଡିପିଓ ପହଞ୍ଚିଛନ୍ତି। କ'ଣ ପୁରାପୁରି ଘଟଣାକୁ ନେଇ ସେ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଇଏ ଘଟଣାସ୍ଥଳ ବ୍ରହ୍ମପୁର ଏସଡିପିଓ ଆସି ପହଞ୍ଚିଛନ୍ତି ଏବଂ ଏତଲା ରଖିଛନ୍ତି। ଅଭିଯୁକ୍ତକୁ ବର୍ତ୍ତମାନ ହାଜତ ଭିତରେ ଅଟକ ରଖାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି, ଆହୁରି ଗହଳି ଲାଗିଛି। ସେପଟେ ଯୋଉ ଅଭିଯୁକ୍ତ ଯିଏ କାନ ଛିଣ୍ଡେଇବା ଯୋଉ ଅଭିଯୁକ୍ତ ଯିଏ ତାରିଣୀ ମହାପାତ୍ରକୁ କଡାରୁ କଡା ଦଣ୍ଡ ଦେବା ପାଇଁ ବର୍ତ୍ତମାନ ତାଙ୍କର ଡକ୍ଟରମାନେ ଦାବି କରୁଛନ୍ତି। ସେପଟେ ଅନ୍ୟପଟେ ଅଭିଯୁକ୍ତ ମଧ୍ୟ ଘଟଣାକୁ ଖଣ୍ଡନ କରିଛି। ସେ କହିଛନ୍ତି ଯେ ସିଏ ଯାହା ଆମେ ତାଙ୍କୁ ଯାହା ପଚାରୁଥିଲୁ, ସେ ମଧ୍ୟ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ସିଏ କାନ କାହାର ଛିଣ୍ଡେଇ ନାହାନ୍ତି, କିନ୍ତୁ ତାଙ୍କୁ, ତାଙ୍କ ସ୍ତ୍ରୀକୁ ଏବଂ ତାଙ୍କ ଶାଶୁ ଶ୍ୱଶୁରକୁ ଆଉ ଡକ୍ଟରମାନେ ପେଲା ଠେଲା କରିଥିବା ଯାହା ସିଏ ମଧ୍ୟ ଅପରପକ୍ଷରେ ଅଭିଯୋଗ ଆଣିଛନ୍ତି।
ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ହଉଛି ବ୍ରହ୍ମପୁରରେ, ବ୍ରହ୍ମପୁର ମେଡିକାଲରେ, ଯେହେତୁ ସିକ୍ୟୁରିଟି କୁ ଆହୁରି ଟିକେ ଟାଣ କରିବା ପାଇଁ, ସିକ୍ୟୁରିଟି ଆଉ ଟିକେ ଅଧିକ ସିକ୍ୟୁରିଟି କରିବା ପାଇଁ ଯାହା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ବାରମ୍ବାର ବିଭିନ୍ନ ସମୟରେ ଡାକ୍ତରଙ୍କୁ ଏଭଳି ଆକ୍ରମଣ କୁ ନେଇକରି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏହାର ଦାବି
କରିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏବଂ ଅଭିଯୁକ୍ତ ଜଣକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯେ ସେ ଡାକ୍ତରଙ୍କୁ ଆକ୍ରମଣ କରିନାହାନ୍ତି, ତାଙ୍କ କାନ ଛିଣ୍ଡାଇ ନାହାନ୍ତି, କିନ୍ତୁ ଓଲଟା ଡାକ୍ତର ତାଙ୍କୁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ମାଡ଼ ମାରିଥିବାର ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏନେଇ ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।